ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବିସ୍ତୃତ ଖବରକୁ ଯିବା। କେନ୍ଦୁଝର ଘସିପୁରା ପୋଷ୍ଟ ଅଫିସରେ ପାର୍ସଲ ଆତଙ୍କ। ସକାଳେ ପାର୍ସଲ ସର୍ଟିଂ ବେଳେ ବାହାରିଥିଲା ଧୂଆଁ। ଦିଲ୍ଲୀରୁ ଆସିଥିବା ପାର୍ସଲରୁ ଧୂଆଁ ବାହାରିବା ପରେ ଏହାକୁ ଫୋପାଡ଼ି ଦିଆଯାଇଛି। ଏନେଇ ଉଚ୍ଚ କର୍ତ୍ତୃପକ୍ଷ ଓ ପୁଲିସକୁ ଖବର ଦିଆଯିବା ପରେ ଆରମ୍ଭ ହୋଇଛି ତନାଘନା। ପାର୍ସଲଟି ଦିଲ୍ଲୀରୁ ଦେଓଗାଁ ଡାକଘରକୁ ଆସିଥିବା ଜଣାପଡ଼ିଛି।
ନା, ପାର୍ସଲ ବୋମା ଆସିଥିଲା ବୋଲି ଆମେ ନିର୍ଦ୍ଦିଷ୍ଟ ଭାବରେ ସନ୍ଦେହ କରି ମାନେ କହିପାରିବୁନି। ତଥାପି ସକାଳେ ଆମେ ନର୍ମାଲ ଯେମିତି ଡାକ ଆସେ ଯାଜପୁର ରୋଡରୁ ଘସିପୁରାକୁ ଆସେ, ସେଠି କୁଶଳେଶ୍ୱର ଏବଂ ଶାଳପଡ଼ା ପୋଷ୍ଟ ଅଫିସକି ଡାକ ବ୍ୟାଗ ଆସିଥାଏ। ଆମର ଯିଏ ଡାକ ବାଲା ସେ ଡାକ ବ୍ୟାଗ ଧରିକି ଆସିଥିଲା। ଆମେ ଅଫିସ ଭିତରକୁ ସେ ଭର୍ତ୍ତି କଲା ବେଳେ ଆମେ ଦେଖିଲୁ ଗୋଟେ କୁଶଳେଶ୍ୱର ପୋଷ୍ଟ ଅଫିସକି ଲେଖା ହେଇଥିବା ବ୍ୟାଗଟି, ସେ ବ୍ୟାଗରୁ ଦେଖାଗଲା ତଳପଟରୁ ଧୂଆଁ ବାହାରୁଛି ଏବଂ ବାରୁଦ ପ୍ରବଳ ବାସୁଛି। ତେଣୁ ଆମେ ନିରାପତ୍ତା ଦୃଷ୍ଟିକୋଣରୁ ତାକୁ ସେ ବ୍ୟାଗଟିକି ଗୋଟେ ପରିତ୍ୟକ୍ତ ଜାଗାକୁ ନେଇକି ରଖିଦେଇଛୁ।
ଦୋକାନ ଖୋଲିବାକୁ ଆସିଲା ବେଳକୁ ପୋଷ୍ଟାଲ ଲୋକମାନେ ରୁଣ୍ଡ ହେଇଛନ୍ତି। କହିଲେ କ'ଣ ନା ବୋମାରୁ ଧୂଆଁ, ଏଇ ପାର୍ସଲରୁ ଧୂଆଁ ବାହାରୁଛି। ଆମେ ଭାବିଲୁ ବୋମା ଫୋମା ଯେମିତି ଶୁଣିଥିଲୁ, ସେଇଟା ଭାବିକି ପ୍ରଭାବିତ ହେଇଗଲୁ। ତାପରେ ହେଲେ ତାକୁ ଆଣିକି ଗୋଟେ ପରିତ୍ୟକ୍ତ ଜାଗାରେ ପକେଇଛନ୍ତି। ପୋଲିସ ବାଲା ଆସିଲେ, ଫାୟାର ବ୍ରିଗେଡ଼ ଆସିଥିଲେ, ଦେଖିଦୁଖା ଯାଇଛନ୍ତି। କ'ଣ ଏପର୍ଯ୍ୟନ୍ତ ତ କିଛି ଜଣାପଡ଼ୁନି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ଯେ ପାର୍ସଲଟିରେ କ'ଣ ଥିଲା, କାହିଁକି ଧୂଆଁ ବାହାରୁଥିଲା?
ପୋଲିସ କି ଖବର ଦିଆଯାଇଛି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛି। ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଆଜି ସକାଳେ ଯେତେବେଳେ ପାର୍ସଲ ସବୁ ସର୍ଟିଂ କରାଯାଉଥିଲା ଘସିପୁରା ପୋଷ୍ଟ ଅଫିସରେ, ଯାହା ସବୁ ଆସିଥିଲା ଯାଜପୁର ରୋଡରୁ, ଏବଂ ସର୍ଟିଂ କରାଯାଇ ବିଭିନ୍ନ ଯେମିତି ଦେଓଗାଁ ଅନ୍ୟ ଡାକଘରକୁ ପଠାଯାଏ, ସେତେବେଳେ ଦେଖାଯାଇଥିଲା ଯେ କୁଶଳେଶ୍ୱର ପୋଷ୍ଟ ଅଫିସ, ଯୋଉଟାକି ଦେଓଗାଁ କୁହାଯାଉଛି, ସେଇ ପୋଷ୍ଟ ଅଫିସ ନାଁରେ ଯୋଉ ଡାକ ଆସିଥିଲା ସେଥିରୁ ଧୂଆଁ ବାହାରୁଥିଲା ଏବଂ ବାରୁଦ ଗନ୍ଧ ହେଲା। ତେଣୁ ଯୋଉ ପୋଷ୍ଟାଲ କର୍ମଚାରୀ ଯିଏ ଅଛନ୍ତି କିମ୍ବା ଯୋଉ ଯିଏ ଅଛନ୍ତି ପୋଷ୍ଟ ମାଷ୍ଟର, ତାକୁ ଗୋଟେ ପରିତ୍ୟକ୍ତ ସ୍ଥାନକୁ ରଖିଦେଇଥିଲେ ଏବଂ ଯଥାଶୀଘ୍ର ପୋଲିସକୁ ଖବର ଦେଇଥିଲେ ଏବଂ ଫାୟାର ବାଲାଙ୍କୁ ମଧ୍ୟ ଖବର ଦିଆହେଇଥିଲା। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ଜଗିକି ରହିଛନ୍ତି ସେ ଯୋଉ ପାର୍ସଲଟିକୁ, ଯାହାକୁ ବୋମା ବୋଲି ସନ୍ଦେହ କରାଯାଉଛି କି ତା ଭିତରେ ବାରୁଦ ଅଛି କିମ୍ବା କିଛି ଗୋଟେ ଜିନିଷ ଅଛି ଯାହାଦ୍ୱାରା କି ବାରୁଦ ଗନ୍ଧ ହଉଛି ଏବଂ ଧୂଆଁ ବି ବାହାରୁଥିଲା। କିନ୍ତୁ ଯାହା ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ଫାୟାର ବ୍ରିଗେଡ ବାଲା ପହଞ୍ଚି ନାହାନ୍ତି ଏବଂ ଜଣାପଡିନାହିଁ ତା ଭିତରେ କଣ ଅଛି।
ଯେ ବମ୍ ଡିସ୍ପୋଜାଲ ସ୍କ୍ୱାଡକୁ ଖବର ଦିଆଯିବ କି, ଡକାଯିବ କି? ଏ ଯେଉଁ ପାର୍ସଲଟିରୁ ଧୂଆଁ ବାହାରୁଥିଲା ବା ବାରୁଦ ଗନ୍ଧ ଆସୁଥିଲା ବୋଲି କୁହାଗଲା, ଏବେ ବି ସେଭଳି ଧୂଆଁ ବାହାରିବା ଜାରି ରହିଛି ନା ବନ୍ଦ ହୋଇଗଲାଣି?
ବର୍ତ୍ତମାନ ସେ ଧୂଆଁ ବାହାରୁନି, କିନ୍ତୁ ଯାହା ସେମାନେ କହୁଥିଲେ ଯେ ଧୂଆଁ ବାହାରୁଥିଲା ଏବଂ ତା ଭିତରୁ ବାରୁଦ ଗନ୍ଧ ମଧ୍ୟ ଆସୁଥିଲା, ଯେହେତୁ ତାପରେ ସେମାନେ ଆତଙ୍କିତ ହେଇ ପଡିଥିଲେ ଏବଂ ବର୍ତ୍ତମାନ ପୋଲିସ ତାକୁ ଜଗି ରହିଛନ୍ତି ଏବଂ ଯୋଉ ଦମକଳ ବାହିନୀ ଖବର ଦିଆଯାଇଛି, ଦମକଳ ବାହିନୀ ଯାହା ସୂଚନା ହେଇଛି ବର୍ତ୍ତମାନ ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ। ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ହବ ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଛନ୍ତି କି ପୁଲିସ ଏବେ ପହଞ୍ଚୁଛି, ଅଗ୍ନିଶମ ବିଭାଗ ପହଞ୍ଚିବ ଏବଂ ତାପରେ ଏ ପାର୍ସଲଟିକୁ ନେଇ କିଭଳି ଭାବରେ ଯାଞ୍ଚ କରାଯିବ, ସେଥିରେ ବୋମା ଅଛି କି ନାହିଁ ତାକୁ କିଭଳି ଭାବରେ ସ୍ପଷ୍ଟ କରାଯିବ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବରକୁ ଯିବା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ତେଲିଘନାରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଏହି ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଉଭୟ ପକ୍ଷରୁ 8ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ତେଲିଘନା ଗାଁର ଡମ୍ବରୁଧର ସେଠୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଆହତମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇକି ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଗାଁରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଗତ 19 ତାରିଖରେ ପେସା ଆଇନ ଲାଗୁକୁ ନେଇ ଗାଁରେ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ବର୍ତ୍ତମାନ ସୁଦ୍ଧା ଉତ୍ତେଜନା କମିଲାଣି କି ଗାଁରେ ଏବଂ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ଏବେ ସୁଦ୍ଧା?
ଦେଖନ୍ତୁ ଶକ୍ତି, 19 ତାରିଖରେ ଯୋଉ ପେସା ଗ୍ରାମ ସଭା ନାଁରେ ଯୋଉ ପଥର ଗାଡ଼ିବା କଥା ହେଇଥିଲା, ପଥର ଗାଡ଼ିବାକୁ ନେଇ ଦି ଗୋଷ୍ଠୀ ଭିତରେ ଝଗଡ଼ା ଆରମ୍ଭ ହୋଇଥିଲା। ତାପରେ ମାଡ଼ପିଟ ହେଇଥିଲା। ସେଥିରେ 8 ଜଣ ଆହତ ହେଇଥିଲେ। 8 ଜଣ ଭିତରୁ ଜଣକୁ hi tech medical, Rourkela hi tech ମେଡିକାଲରେ ଭର୍ତ୍ତି କରାହେଇଥିଲା। ଆଜି ତାର ଦେହାନ୍ତ ଘଟିଛି। ଘଟିବା ଫଳରେ ରାସ୍ତା ଅବରୋଧ କରିଛନ୍ତି, ପ୍ଲସ ରାସ୍ତା ଅବରୋଧ କରିଛନ୍ତି। ଆଉ ଦି ଗୋଷ୍ଠୀ ଭିତରେ ଏଯାଏଁ ଥମିନି, ତାଙ୍କର ଝଗଡ଼ା ଥମିନି ଏଯାଏଁ ଶକ୍ତି।
ରାସ୍ତା ଅବରୋଧ ଏବେ ବି ଜାରି ରହିଛି କି ସୁଜିତ?
ନାଇଁ, ବର୍ତ୍ତମାନ ଏବେ ତାଙ୍କର ରାସ୍ତା ଅବରୋଧ ଏବେ ବର୍ତ୍ତମାନ ନାହିଁ। ପୋଲିସ ସେଠାରେ ପହଞ୍ଚି ଘଟଣାର ଇଏ ଘଟଣା ଇଏ ସମାଧାନ କରିବା ପାଇଁ ଚେଷ୍ଟା ଚଳେଇଛି, କିନ୍ତୁ ଏବେ ରାସ୍ତା ଅବରୋଧ ହେଇନି ଶକ୍ତି।
ଏ ଘଟଣାରେ କାହାକୁ ଗିରଫ କରାଗଲାଣି କି?
ନା, ଏ ଜାଣେ ଦି ଗୋଷ୍ଠୀ ପକ୍ଷରୁ ଯୋଉ ଆତଙ୍କ ମାନେ ଝଗଡ଼ା ହେଇଥିଲା, ଝଗଡ଼ାରେ 8 ଜଣ ଯୋଉ ଆହତ ହେଇଛନ୍ତି, ଆହତଙ୍କୁ ଖାଲି ଡାକ୍ତରଖାନାକୁ ପଠାଇଛି, କିନ୍ତୁ ଏଯାଏଁ ଅଲଗା ଗୋଷ୍ଠୀର କୌଣସି କାହାକୁ ବି ପୋଲିସ ଗିରଫ କରିନାହିଁ ଶକ୍ତି।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ସହ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଉତ୍ତେଜନା ଏବେ ବି ଜାରି ରହିଛି, ପୁଲିସ ପହଞ୍ଚି ବୁଝାସୁଝା କରିବା ପାଇଁ ଉଦ୍ୟମ କରାଯାଉଛି, କରୁଛି ପୁଲିସ ପକ୍ଷରୁ କରାଯାଉଛି। ପେସା ଆଇନ ଲାଗୁକୁ ନେଇକି ଏ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ କି ଚିକିତ୍ସିତ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହାପରେ ଆଜି ରାସ୍ତାରୋକ ମଧ୍ୟ କରାଯାଇଥିଲା। ଡିଜେବାଲା ବାବୁକୁ ପୁଲିସ ବାବୁଙ୍କ ନାଁ। ଭଦ୍ରକରେ ବାଜିବନି ଆଉ ଡିଜେ, ପ୍ରସେସନ ସମୟରେ ଶୁଭିବନି ଡିଜେ ସାଉଣ୍ଡ। ପୁରା ଜିଲ୍ଲାରେ ଡିଜେକୁ ବ୍ୟାନ୍ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି। ଏଥିସହ ବିଭିନ୍ନ ଥାନାରେ 20ରୁ ଅଧିକ ଡିଜେ ସେଟ୍କୁ ଜବତ କରାଯାଇ ରଖାଯାଇଛି। ଗତକାଲି ବାସୁଦେବପୁର ଥାନା ଅନ୍ତର୍ଗତ ଲୁଙ୍ଗା ପଞ୍ଚାୟତରେ ଠାକୁର ଭସାଣ ଡିଜେ ବନ୍ଦ ନେଇ ଗଣ୍ଡଗୋଳ ହୋଇଥିଲା। ଡିଜେ ବନ୍ଦ କରିବାକୁ ଯାଇ ଲୋକଙ୍କ ଆକ୍ରମଣର ଶିକାର ହୋଇଥିଲେ ବାସୁଦେବପୁର ଥାନା ଅଧିକାରୀ। ଆଇଆଇସିଙ୍କୁ ନିସ୍ତୁକ ମାଡ଼ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଏ ଘଟଣାରେ 23 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଆଉ ଘଟଣାକୁ ଗୁରୁତର ସହ ନେଇ ପୁରା ଜିଲ୍ଲାରେ ପୁଲିସ ଡିଜେକୁ ବ୍ୟାନ୍ କରିଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଯେଉଁଭଳି ଭାବରେ ଡିଜେ ଉପରେ ବ୍ୟାନ୍ ଲଗାଯାଇଛି ପୁରା ଭଦ୍ରକ ଜିଲ୍ଲାରେ, କ'ଣ ଆସୁଛି ପ୍ରତିକ୍ରିୟା ତାକୁ ନେଇ?
ଦେଖନ୍ତୁ ଶକ୍ତି ସାଇ, ଗୋଟେ ବଡ କଥା ହଉଛି ଡିଜେକୁ ନେଇ ଯୋଉ ବନ୍ଦ କରାଯାଇଛି, ବିଭିନ୍ନ ମହଲରେ ବିଭିନ୍ନ ପ୍ରତିକ୍ରିୟା ଦେଖାଯାଇଛି, କିନ୍ତୁ ସମସ୍ତେ ଚାହୁଁଛନ୍ତି ଯେ ଡିଜେ ବନ୍ଦ ହଉ। ଡିଜେ ଯୋଉ କର୍କଶ ଶବ୍ଦ, ଯୋଉ କର୍କଶ ଶବ୍ଦ ଯୋଉ କୁହାଯାଏ ଲାଉଡ ସ୍ପିକର ଯୋଉ ସାଉଣ୍ଡ ଥାଏ, ତାହା ମଧ୍ୟ ଲୋକମାନଙ୍କୁ ପୁରା ବ୍ୟତିବ୍ୟସ୍ତ କରୁଛି। ଏବଂ ପ୍ରତ୍ୟେକ ସମୟରେ ବାହାଘର ହଉ କିମ୍ବା ବିଭିନ୍ନ ଅନୁଷ୍ଠାନ ପ୍ରୋଗ୍ରାମ ହଉ, ଯେତେ ପ୍ରଶାସନ ବେଳେ ଏ ଡିଜେ ସାଉଣ୍ଡ ନେଇ ବିଭିନ୍ନ ସମୟ ବିବାଦ ଦେଖାଦେଇଛି, ଯାହାକୁ ନେଇ ଗତକାଲି ଯେପରି ଭାବରେ ବାସୁଦେବପୁର ଥାନା ଅଧିକାରୀଙ୍କୁ ପୁରା ଆକ୍ରମଣ ହୋଇଥିଲା ଏବଂ ଆକ୍ରମଣ ଘଟଣା ପରେ ସେ ଯୋଉ ଡିଜେ ବନ୍ଦକୁ ନେଇ ଯୋଉ ଆକ୍ରମଣ ହୋଇଥିଲା, ଆକ୍ରମଣ ପରେ ପୁରା ଥାନା ଅଧିକାରୀ ପୁରା ଗୁରୁତର ହୋଇ ପଡୁଥିଲେ। ତାପରେ ପରେ 23 ଜଣ ନାଁରେ ମାମଲା ରୁଜୁ ହୋଇଥିଲା ଏବଂ ଘଟଣାସ୍ଥଳରେ ଏସପି ପହଞ୍ଚିଥିଲେ। ଏସପି ପହଞ୍ଚିବା ପୁରା ତନ୍ନ ତନ୍ନ ତଦନ୍ତ କରୁଥିଲେ ଯେ ଘଟଣାର ମୂଳ ପାଠ କଣ ହଉଥିଲା, ସେ ଯୋଉ ଘଟଣା ମୂଳ ଆରମ୍ଭ ଥିଲା ସେ ଡିଜେ ସାଉଣ୍ଡରୁ। ତାହାପରେ ଏସପି ଏ ଯୋଉ ଗତକାଲି ଏସପି ଏକ ପ୍ରେସ୍ ବିବୃତ୍ତି ଦେଇଥିଲେ ଯେ ଭଦ୍ରକ ସବୁ ଜାଗାରେ ସବୁ ପ୍ରଶାସନରେ ଡିଜେ ବନ୍ଦ ହେଇଯିବ ଏବଂ ଭଦ୍ରକରେ ଗତକାଲିଠୁ ଯୋଉ ଯୋଉ ଜାଗାରେ ବାହାଘର ଚାଲିଛି ବା ବିଭିନ୍ନ ଅନୁଷ୍ଠାନ ଚାଲିଛି, ସେ ଜାଗାରେ ସବୁ ଡିଜେକୁ ଜବତ କରାଯାଇଛି ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନ ମାନଙ୍କରେ 20ରୁ ଅଧିକ ଡିଜେକୁ ବନ୍ଦ କରାଯାଇଛି। ଶକ୍ତି ସାଇ,
ତ ଡିଜେକୁ ବନ୍ଦ କରିଦିଆଗଲା, ଏକୁ ନେଇକି ଯେଉଁ ଡିଜେ ସଂସ୍ଥା ଗୁଡ଼ିକ ରହିଛି ବା ଡିଜେ ମାଲିକମାନେ, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ପରିସ୍ଥିତି ସେଠି ହେଇନି। ଯେପରି ଭାବରେ ଡିଜେକୁ ଗତକାଲି ଏସପି ବନ୍ଦ କଲେ ଏବଂ ଡିଜେ ଗୁଡାକୁ ସେମାନେ ଜବତ କରୁଛନ୍ତି, ସେ ନେଇକି ଏକ ଆନୁଷ୍ଠାନିକ ଆଲୋଚନା ହବ। ଆଲୋଚନା ପରେ ସମ୍ପୂର୍ଣ୍ଣ ତଥ୍ୟ ବାହାରକୁ ଆସିବ ଜଣାପଡିଛି। ଶକ୍ତି ସାଇ।
ବହୁତ ଧନ୍ୟବାଦ ପାର୍ଥସାରଥୀ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଡିଜେକୁ ବ୍ୟାନ୍ କରାଯାଇଛି, ଯଦି ଜନସାଧାରଣରେ ତାକୁ ଅଧିକାଂଶ ସ୍ୱାଗତ କରୁଛନ୍ତି, କିନ୍ତୁ ଡିଜେ ଗୁଡ଼ିକୁ ବନ୍ଦ କରିବା ଯୋଗୁଁ ଯେଉଁ ଡିଜେ ସଂସ୍ଥା ଗୁଡ଼ିକ ରହିଛି ସେମାନଙ୍କର କ'ଣ ପ୍ରତିକ୍ରିୟା ହେବ, କାରଣ ସେଗୁଡ଼ିକୁ ଜବତ କରାଯାଉଛି, ତ ତାକୁ ଅପେକ୍ଷା କରାଯାଇଛି। ଗତକାଲି ବାସୁଦେବପୁରର ଏକ ଘଟଣାକୁ ନେଇକି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଭଦ୍ରକ ଏସ୍ପି।